ଗାଧେଇ ସାରିଲ ନା? ମୁଁ ବି ଯାଉଛି ଗାଧେଇକି ପଳେଇ ଆସିବି।
ତମେ କ'ଣ ଏକୁଟିଆ ଯିବ? ତମେ ତ ଏମିତିରେ ବି ସଜଫୁଟା ଫୁଲ ପରି ଦେଖାଯାଉଛ, ଗାଧୋଇବା କ'ଣ ଦରକାର?
ଓହ, ଯା ହଉ, ସବୁ ଠିକଠାକ ହେଇଗଲା।
ସବୁ ସେଇ ଠାକୁରଙ୍କର ଦୟା, ନହେଲେ ଚନ୍ଦନ ଆଉ ନନ୍ଦିନୀ ଯେଉଁ ବିପଦରେ ପଡ଼ିଥିଲେ ସେଥିରୁ ମୁକୁଳିବା କ'ଣ ସହଜ କଥା? ହେଲେ ଗୋଟାଏ କଥା ମଧୁ, ସତ୍ପଥରେ ଥିଲେ କଷ୍ଟ ସିନା ମିଳେ, ହେଲେ ଭଗବାନଙ୍କର ଆଶୀର୍ବାଦଟା ମିଳିଯାଏ।
ହଁ ଆଇମା, ତମେ ଏକଦମ ଠିକ କଥା କହୁଛ। ତାହେଲେ ସେଇ ଖୁସିରେ ଟିକେ ଆଇସ୍କ୍ରିମ୍ ହେଇଯାଉ।
ଆଚ୍ଛା ସୋନାଲି, ମଧୁ ତ ଆଇସ୍କ୍ରିମ୍ ଖାଇବନି, ତାକୁ ମିଠା ଖାଇବା ମନା।
ଆରେ ହଁ ତ, ଠିକ ଅଛି, ତାଙ୍କ ଆଇସ୍କ୍ରିମଟା ମୁଁ ଖାଇଦେବି।
ନାଇଁ ନାଇଁ, ଥରେ ଅଧେ ଖାଇଦେଲେ କିଛି ଅସୁବିଧା ନାହିଁ। ମୋତେ ତ ଏତେ ଖୁସି ଲାଗୁଛି ଯେ ଏ ସବୁ ଆଇସ୍କ୍ରିମ୍ ଗୁଡ଼ା ମୁଁ ଏକା ଖାଇଦେବି। ଆଉ ସବୁଠୁ ବଡ଼ କଥା ହେଲା, ମୋର ଗୋଟେ ବଡ଼ ଚିନ୍ତା ଚାଲିଯାଇଛି, କାହିଁକି ନା ମୋ ପୁଅ ଆସୁ କଥା ଆଉ ମନେ ପକଉନି। ତା ସାଙ୍ଗକୁ ନନ୍ଦିନୀ ଆଉ ଚନ୍ଦନ ଖୁସିରେ ସଂସାର କରିବେ।
ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ନିଅ। ଅଧିକ ସମୟ ଆଇସ୍କ୍ରିମ୍ ଗରମରେ ରଖିଲେ ପାଣି ହେଇଯିବ ଯେ, ଜଲ୍ଦି ଜଲ୍ଦି ଖାଆନ୍ତୁ।
ଆରେ ଖେଳ କ'ଣ ଲଗେଇଛ? ଅଲଗା କୋଉ ଚ୍ୟାନେଲ ଲଗଉନ ଦେଖିବା।
ଆରେ ସୁଜାତା, ଟିକେ ମନ ଦେଇକି ଦେଖ, ତମକୁ ବି ବହୁତ ବଢ଼ିଆ ଲାଗିବ।
ହେଲା ହେଲା।
ଏବେ ଆମେ ଆସୁଛୁ ତାହେଲେ।
ଯା ମା, ଭଲରେ ଭଲରେ ବୁଲାବୁଲି କରି ଆସ।
ଦେଖ ମା, ତମେ ଦି ଜଣ ମନରେ କେବେ ବି କିଛି ଚିନ୍ତା ରଖିବନି। ତମେ ମାନେ ଖୁସିରେ ରହିଲେ ଆମେ ଏଠି ଖୁସିରେ ରହିବୁ।
ନିଅ, ତମ ଦି ଜଣଙ୍କ ପାଇଁ କିଛି ଶୁଖିଲା ଖାଇବା ବନେଇ ଦେଇଛି। ବାହାରେ ଇଆଡ଼ୁ ସିଆଡ଼ୁ କିଛି ଖାଇବନି।
Thank you ଭାଉଜ।
Most welcome.
ଠିକ୍ ଅଛି, ଏବେ ଆମେ ଆସୁଛୁ।
ବାବା, ହୁସିଆର ରହିବ, ନିଜ ପ୍ରତି ଧ୍ୟାନ ରଖିବ, ହେଲା?
ହଁ ମା, ତମେ ଜମା ଚିନ୍ତା କରନି। ଚାଲ।
ସୁଜାତା, ଆରେ ତମେ କାନ୍ଦୁଛ କାହିଁକି? ଏଇ କେଇଟା ଦିନ ପାଇଁ ସେମାନେ ବାହାରକୁ ବୁଲିବାକୁ ଯାଉଛନ୍ତି।
ଏତେ କଷ୍ଟ ପାଇବା ପରେ ଚନ୍ଦନ ଏବେ ଏବେ ଟିକେ ଭଲ ହେଇଛି।
ଆରେ ସେଇଥିପାଇଁ ତ ମୁଁ ସେମାନଙ୍କୁ ବାହାରକୁ ଛାଡ଼ିଲି। କିଛି ଦିନ ସେମାନେ ଦି ଜଣ ବାହାରେ ବୁଲି ଆସିଲେ ସେମାନଙ୍କୁ ଟିକେ ଭଲ ଲାଗିବ। ଚନ୍ଦନର ଦେହ ଖରାପ ସମୟରେ ଦି ଜଣ ବହୁତ ଯନ୍ତ୍ରଣା ପାଇଛନ୍ତି, ବିଶେଷ କରି ନନ୍ଦିନୀ। ସୁଜାତା, ତମ ମନ ଟିକେ ଟାଣ କର, ସେମାନଙ୍କ ଜୀବନ ତାଙ୍କୁ ଜିଇବାକୁ ଦିଅ।
ସତରେ ଏ ସମୟ କେତେ ଅମୂଲ୍ୟ। ଯାହା ହଉ, ବହୁତ ଦିନ ପରେ ଆମ ଜୀବନରେ ଖୁସିରେ ଏ ସମୟ ଆସି ପହଞ୍ଚିଛି। ତମର ଅସୀମ କରୁଣା ମା, ଶେଷରେ ଯାହା ହଉ ମୋତେ ପୁରା ସୁସ୍ଥ କରିଦେଲ। ଯେତେ ଧନ୍ୟବାଦ ଦେଲେ ବି ତମର ଦୟା ପାଖରେ କମ୍ ହେବ। ମା, ତମ ଦୟାରୁ ମୁଁ ଆଉ ଅସହାୟ ନୁହେଁ। ମୁଁ ଏବେ ପୁରା ସୁସ୍ଥ ସବଳ। ନନ୍ଦିନୀଙ୍କ ଖ୍ୟାଲ ମୁଁ ନିଜେ ରଖିପାରିବି, ତାଙ୍କ ସୁଖ ଦୁଃଖ ବୁଝିପାରିବି। ଯେଉଁ ସୁଖ ଆଉ ଖୁସି ସେ ପାଇବା ପାଇଁ ହକଦାର, ସେସବୁ ମୁଁ ତାଙ୍କୁ ଏବେ ଦେଇପାରିବି।
ଚନ୍ଦନ, ତମେ ଏବେ ବି ମୋ ପସନ୍ଦର ଗୀତକୁ ମନେ ରଖିଛ।
ଚାନ୍ଦଟେ ପରି ନିଦକୁ କଲୁ ମୋର ଚୁନାରେ ଚୁନା। ସୁନେ ନା।
ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ରେ ନା ରେ ରେ ନା ତୋର ସୁରମଇ ନैନା।
ମନ ତୋର ସାଥେ ମୋର ପ୍ରେମ ଗଳି ସାଜିଛି ସାଜିଛି। ଆଜି ସେ ଗଳିରେ ଦିନ ମୋର ସରି ରାତି ପାହି ଯାଉଛି।
ଓ ସୁନେନା ବନ୍ଦି କଲା ତୋ ଆଖିର ଆଇନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା। ପାରା ପକ୍ଷୀର ବସାଟେ ପରି, ଫୁଲରେ କାକର ବର୍ଷାଟେ ପରି, ରୂପା ଦିନକୁ ମୋର କଲୁ ତୁ ସୁନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ରେ ନା ରେ ରେ ନା ତୋର ସୁରମଇ ନैନା।
ଚନ୍ଦନ ଘରେ ନାହିଁ, ଘରଟା ଖାଲି ଖାଁ ଖାଁ ଲାଗୁଛି। କେଜାଣି ସେମାନେ ପହଞ୍ଚିବେଣି କି ନାହିଁ। ସକାଳ ଯାଇ ସଞ୍ଜ ହେଲାଣି, ପିଲାଟା ଟିକେ ଫୋନ୍ କରୁଛି।
ଅଯଥାରେ କାହିଁ ବ୍ୟସ୍ତ ହେଉଛ କହିଲ ସୁଜାତା? ନେଟୱାର୍କ ଲାଗୁନଥିବ। ତମେ କିଛି ଚିନ୍ତା କରନି, ଦେଖିବ ସେମାନେ ନିଶ୍ଚୟ ଫୋନ୍ କରିବେ।
ଆରେ ସୁଜାତା, ତ ଏମିତି ବ୍ୟସ୍ତ କାହିଁକି ହେଉଛୁ? ସେ ସୁବିଧା ଦେଖିଲେ ଫୋନ୍ କରିବନି? ଚନ୍ଦନ ହେଲେ ଭୁଲିଯିବ, କିନ୍ତୁ ନନ୍ଦିନୀ ସେ ଭୁଲ କେବେ ବି କରିବନି। ସେ ପହଞ୍ଚିଲା କ୍ଷଣି ଆମକୁ ଫୋନ୍ କରିବ।
ତମେ ମୋଟେ ବ୍ୟସ୍ତ ହୁଅନି ସୁଜାତା, ଚନ୍ଦନ ଆଉ ନନ୍ଦିନୀଙ୍କୁ ଠାକୁର ଭରସା।
ହଁ, ଦେବୀ ମାଙ୍କର ତ ସେ ଦୁହେଁ ଗେହ୍ଲା ପୁଅ ଝିଅ। ହେଲେ ନନ୍ଦିନୀ ଏତେ ଭଲ ହେଇଥିଲେ ବି ଅଭି ତାକୁ କାହିଁକି ଏତେ ଶତ୍ରୁ ବୋଲି ଭାବୁଛି, ମୁଁ କିଛି ବୁଝିପାରୁନି। ନନ୍ଦିନୀ ତ ଆସୁର କିଛି ବି କରିନି, ସେ କଥା ବୈଶାଖୀ ବୁଝିପାରିଲା। ଆସୁ ଯେଉଁ କର୍ମ କରିଥିଲା ତା ଶାସ୍ତି ସେ ନିଜେ ପାଇଲା। ସେ କଥା ବୈଶାଖୀ ଜାଣିସାରିଲା ପରେ ନନ୍ଦିନୀ ଉପରେ ସବୁ ରାଗ ସେ ଭୁଲିଗଲା। ସେ ନନ୍ଦିନୀକୁ ଆଉ କିଛି ବି ଖରାପ ଭାବୁନି। କିନ୍ତୁ ସେଇ କଥାଟା ଅଭି କାହିଁକି ବୁଝିପାରୁନି?
ତା ଭଉଣୀର ମୃତ୍ୟୁକୁ ଅଭି ସହଜରେ ଗ୍ରହଣ କରିପାରୁନି, ବୋଧହୁଏ ସେଇଥିପାଇଁ।
ମୁଁ ବି ଦିନେ ଆଶୁକୁ ବୁଝିପାରୁନଥିଲି, କିନ୍ତୁ ସବୁ ଜାଣିବା ପରେ ମୋର ତା ଉପରେ ରାଗ ଚିଡ଼ୁଛି। ହେଲେ ମଣିଷ ମରିଗଲା ପରେ ଶତ୍ରୁ ଆଉ ମିତ୍ର କ'ଣ? ମଣିଷ ସିନା ଭୁଲ କରେ, ହେଲେ ଆତ୍ମା ତ ସବୁବେଳେ ପବିତ୍ର। ସେଇ ହିସାବରେ ତାକୁ ଟିକେ ମନେ ପକାଇବା କଥା।
ଠିକ୍ କହିଛ ସୁଜାତା, ଆଶୁ ଯେତେ ଖରାପ ହେଲେ ବି ସେ ଆମରି ଝିଅ ଥିଲା। ଭଗବାନ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ। ହଁ, ମୁଁ କ'ଣ କହୁଥିଲି କି ସୁଜାତା, ଆସୁର ଆତ୍ମାର ସଦ୍ଗତି ପାଇଁ ଆମେ ଗୋଟେ ଶାନ୍ତି ପୂଜା କଲେ ହୁଅନ୍ତାନି?
ଭଲ କଥା, ଯଦି କରିବା କାଲି ହିଁ କରିବା, ଆଉ ଡେରି କାହିଁକି?
ଏମିତି ଚାହୁଁଛ କ'ଣ ମ? ଗାଡ଼ି ଚଲେଇବାରେ ଧ୍ୟାନ ଦିଅ।
କ'ଣ କରିବି ନନ୍ଦିନୀ, ମୁଁ ଅସହାୟ। ତମ ଚେହେରାରୁ ମୁଁ ନଜର ହଟେଇ ପାରୁନି।
ଚନ୍ଦନ, ତମର କିଛି ହେଇନି ନା?
ନା ନା, ମୋର ତ କିଛି ହେଇନି। ତମର କିଛି ହେଇନି ତ?
ନାଇଁ।
ଓହୋ,
ଯାଅ, ମାଙ୍କ ଦୟାରୁ ଆମ ଦି ଜଣଙ୍କର କିଛି ବି ହେଲାନି।
ହଁ, ଆଜି ନହେଲେ କ'ଣ ହେଇଥାନ୍ତା କେଜାଣି। ଚାଲ।
କ'ଣ ହେଲା?
ସିଟ୍, ଟାୟାରଟା ଫାଟି ଯାଇଛି, ଆଗକୁ ଆଉ ଯାଇ ହେବନି। ଆରେ ତମେ ବ୍ୟସ୍ତ ହୁଅନି, ଆମେ ଆଉ ଗୋଟେ କାର୍ ଯୋଗାଡ଼ କରି ପଳେଇବା।
ଏଠି ମଣିଷ ତ ମଣିଷ, କୋଉଠି କାଉ କୋଇଲି ବି ଦେଖାଯାଉନାହାନ୍ତି, ପୁରା ସୁନସାନ ଜାଗା। ଏବେ ଆମେ କ'ଣ କରିବା?
ଶୁଣ, ଆମେ କିଛି ସମୟ ୱେଟ୍ କରିଯିବା। ଯଦି କିଛି କାର୍ ଫାର୍ ମିଳିଗଲା ତାହେଲେ ଆମେ ଲିଫ୍ଟ ମାଗି ଚାଲିଯିବା।
ନାଇଁ ନାଇଁ, ଏତେ ରାତିରେ ଆଉ କାହା କାରରେ ଯିବା ନିରାପଦ ହେବନି।
ତାହେଲେ ଆମେ କ'ଣ କରିବା? ଆଉ ଏତେ ସୁନସାନ ଜାଗାରେ ରାତିରେ ଆମେ କେମିତି କଟେଇବା?
ସେଇଟା ବି ଠିକ୍ ଯେ, ହେଲେ ଆଜିକାଲି ଭୂତ ପ୍ରେତଙ୍କୁ ସାମ୍ନା କରି ହେଇଯିବ, ହେଲେ ମଣିଷମାନେ ଯାହା ହେଲେଣି କୋଉ ଅଜଣା ଲୋକଙ୍କୁ ବି ବିଶ୍ୱାସ କରିହେବନି। ଯାହା ବି ହଉ, ଆମେ ଆଉ କାହା କାରରେ ଯିବାନି ବାସ୍।
ଯଥା ଆଜ୍ଞା ମ୍ୟାଡ଼ାମ୍। ହେଲେ ରହିବା କେଉଁଠି?
ଆଗକୁ ଚାଲ ଦେଖିବା, ଯଦି କୋଉଠି ରହିବା ପାଇଁ ଜାଗା ମିଳିଯାଏ।
ଠିକ୍ ଅଛି, ଚାଲ। ଦିଅ, ଚାଲ।
ଚନ୍ଦନ, ଦେଖିଲ ସେଇଠି କ'ଣ ଗୋଟେ ଦେଖାଯାଉଛି, ହୋଟେଲ ଭଳିଆ ଲାଗୁଛି, ଦେଖିଲ?
ମନଖୁସ ହୋଟେଲ, ଭାରି ଅଜବ ନା?
ଆଜି ରାତିଟା ଏଇଠି ରହିଯିବା, ସକାଳେ ଗାଡ଼ି ସଜାଡ଼ି ଦେଇ ପୁଣି ବାହାରିବା।
ଠିକ୍ ଅଛି।